ରାଧେ ରାଧେ। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନୂଆ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଭାଇ, ବ୍ଲଗ୍ ଭିଡ଼ିଓକୁ, ହଁ, ବ୍ଲଗ୍ ଭିଡ଼ିଓକୁ ଚଳିବ। କେତେ ମାସ କି 4 ମାସ ଭିତରେ ଏ ଯେଉଁ ବାଇଗଣ ସବୁ ହେଇଛି, ଥମ୍ବନେଲ୍ ତ ଦେଖିକି ଜାଣିଥିବ। ବାଇଗଣ ସବୁ ଲଗା ହେଇକି ତୋଳା ହେଇଛି। ତ ଖାଇଲୁଣୁ କେତେ? ଆମେ ଖାଇବା 8 କିଲୋ ଭଳିଆ ଆମେ ଖାଲି ଖାଇଛୁ। ବିକ୍ରି ସେଭଳିଆ ହେଉଛି 8-9 କିଲୋ ଭଳିଆ, 8-9 କିଲୋ ନୁହେଁ, 7-8 କିଲୋ ଭଳିଆ ଏମିତି ବିକ୍ରି ହେଇଛି। କ'ଣ କହିବି, ବ୍ଲଗ୍ଟାକୁ ଦେଖିଦିଅ ଫୁଲ୍ ବ୍ଲଗ୍। ପରିବା ଚାଷ ଏମିତି ନର୍ମାଲ୍ ଆଉ ଦେଖିଦିଅ। ମୁଁ ପ୍ରଥମ ଥର ପାଇଁ ଲଗା ହେଇଛି, ମାନେ ଏମିତି ମାଇଣ୍ଡକୁ ଆଇଲା କି ଲଗେଇ ଦିଏ ବୋଲି। କିନ୍ତୁ ଭାଇ, ଭଲ ହେଲା ଭାଇ ବାଇଗଣ। ବାଇଗଣ ଭଲ ହେଲା। ଯେଉଁ ପାଉଡ଼ର ଗୋଟେ ବିଷ ମଝିରେ ଦେଖିଥିବ ଭିଡ଼ିଓ ମଝିରେ, ଯେଉଁ ପାଉଡ଼ର ଭଳିଆ ବିଷଟା ଯେଉଁ ପକେଇନି, ସେ ବିଷଟା ବହୁତ କାମ ଦେଲା। ଯେଉଁ ପତ୍ର କଣା କଣା ହେଇଥିଲା, ସେଇଠୁ ହେଉଛି ଗଛ ଗୁଡ଼ା ଭଲ ଉପରକୁ ଉଠିଲା। ତାପରେ ତ ମାଟି ଲାଇନ୍ କରିକି ସବୁ ଗଛକୁ ଗଛ ସବୁ ଲଗେଇକି ନା ମାଟି ସବୁ ପୋଡ଼ା ହେଲା। ସେ ଭିଡ଼ିଓ ନାହିଁ, କିନ୍ତୁ କ୍ଲିପ୍ ସେ। ତାପରେ ଗଛ ସବୁ ହାଇଟ୍ ହେଇଗଲା। ତାପରେ ଆଣିକି ପକେଇ ଦେଇଛି ହରମୋନ୍। ହରମୋନ୍ ପକେଇଲା ପରେ ଭଲ ଟିକେ ଫଳ ରହିଲା। ହରମୋନ୍ ପକେଇଲା ପରେ ତୋଳା ହେଇଛି 2ଥର 3ଥର। ହରମୋନ୍ ପକେଇ ସାରିଲା ପରେ ବି 4-5 କିଲୋ ଭଳିଆ ତୋଳା ସାରିଲାଣି। 3 କିଲୋ ଭଳିଆ ତୋଳା, 5 କିଲୋ, 3 କିଲୋ ଭଳିଆ ତୋଳା ହେଇଛି। ବାକି ସବୁ ହେଇଛି ଟିକେ ଟିକେ। ତାପରେ ଖିଆ ହବ ନର୍ମାଲ। ଆଉ ଭାଇ, ତମେ ହେଉଛି ବେଶୀ ଗପା ଗପି ନାହିଁ, ଭିଡ଼ିଓଟାକୁ ଫୁଲ୍ ଦେଖିଦିଅ ଆଉ କେମିତି ହେଇଛି କମେଣ୍ଟରେ କୁହ। ଆଉ ଭୁଲ ଭାଲ ହେଇଥିବ, ଭୁଲ ଧରିବନି, ସବୁବେଳେ ଗୋଟେ ଲୋକର ଠିକ୍ ଧରିବ ହେଲା। ଆଉ ଭିଡ଼ିଓ ଫୁଲ୍ ଦେଖ, ଭୁଲଟାକୁ ସାଇଡ଼୍ କରିଦେବ, ଠିକ୍ଟାକୁ ଲୋକ ଆଗକୁ ଆଣିବ, ଆଗକୁ ବଢ଼ିବ। ଆଉ ଚାଲ ଭାଇ, ତମେ ଦେଖ ଭିଡ଼ିଓ, ମୋରି ବହୁତ କାମ ଅଛି ଆଜି ବି ହେଲା ଡନ୍। ଭାଇ, ଆଜି ହେଲା 29 ଜୁଲାଇ ହେଲା, 29 ଜୁଲାଇ। ଆଜି କାମ ଆରମ୍ଭ ହେଲା। ଭାବୁଛି ଏଟା ପରିବା ଲଗାଉଛି, ଆଗକୁ ଦେଖିବ। ଆଉ ସକାଳୁ ଆମେ କାମ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ବର୍ଷା ହେଲାଣି। ଏତିକି ଜମା ଖୁଣ୍ଟି ପୋତିଛୁ, ଏତିକ କେତେ 15ଟା ଭଳିଆ ଖୁଣ୍ଟି ପୋତା ହେଇଛି। ଆଉ ଏତିକ ହଣା ହେଇକି ଅଛି। ଆଉ ବାକି ସବୁ କାମ ଚାଲିବ। ସବୁ ବାଉଁଶ ସବୁ ହଣା ହେଇକି ସବୁ ବତା ହଉ କି ବାଉଁଶ ସବୁ ଚାରିକର ଦିଆହବ, ଠିକ୍ ଅଛି। ୱାନ୍ ଡେ ଭାଇ, ଗୋଟେ ଦିନ ପୁରା କମ୍ପ୍ଲିଟ୍। ଆମେ 3 ଜଣ ଏଠି କାମ କରୁଛୁ। ରାତି ହେଇଗଲା, 7ଟା ହେଇଗଲା ହେଲା। ଏଇ ଜଷ୍ଟ ହେଇଗଲେ ସବୁ ବାନ୍ଧିକି। ଏତିକ କାମ ହେଉଛି, ମୁଁ ଦେଖେଇ ଦେଉଛି ଆଗେ ତମକୁ। ଦେଖ, ଏଇ ସାଇଡ଼ଟା ସେଠୁ ଏ ସାଇଡ଼ଟା ପୁରା ଏଠି ଗଲା ହେଇଛି। ଆଉ ଏଇ ସାଇଡ଼ଟା, ଦୁଇ ସାଇଡ଼୍ ଜମା କାମ ହେଉଛି। ଏକ ଛୋଟିଆଟା ଅଳ୍ପଟା, ଆଉ ପୁଣି ସେକର ସାଇଡ଼ରୁ ହଁ ହେଠିକି ଗଲା। ଏକର ଲାଇନ୍ଟା ହେଇନି, ଏକର ଲାଇନ୍ଟା ହେଇନି, ଆଉ ଏଠୁ ଏଠିକ ହେଇନି। ମାନେ ପ୍ରଥମ ଦିନରେ ଏତେ ଖଟିଲୁଣୁ, ଆହୁରି ଅଛି। ଏ ଗେଞ୍ଜି ଫେଞ୍ଜି ଭେଦିଗଲାଣି। ନହେଲେ ଗଛ ନାଗି ଯାଇଛି ହେଲା, ଗଛ ଲାଗିଯାଇଛି ଭଲ କି। ଦେଖ ବାଇଗଣ ଗଛ ଏଠିକ ଗୋଟେ ଗୋଟେ ପୁରା ଲଗା ହେଇଛି, ଦେଖିଲ? ଏଇଭଳିଆ ଦେଖ, ପୁରା ବାଇଗଣ ଲଗା ହେଇଛି। ତମେ ବି ଏଇଭଳିଆ ଲଗେଇଥିବ ନା? ଆମେ ନୂଆ ଚାଷୀ ବି ନୁହେଁ, ଲଗେଇ ଦେଇଛୁ ନର୍ମାଲ। ଦେଖା ହବ କି ନାହିଁ ଠିକ୍ ନାହିଁ ହେଲା। ବାଇଗଣ ଗଛ 100ଟା ଲାଗିଛି, ମାନେ ଦୁଇ ଦୁଇଟା 200ଟା କି 150ଟା କି 170ଟା ଭିତରେ ଗଛ ଲାଗିଛି ମୋତେ ଲାଗୁଛି। ପୁରା ବଡ଼ ହେଇକିନା ଆରାମସେ ଗଣି ଦେଖେଇ ହେବ। ଏବେ ବି ମୁଁ ଗଣୁଥିଲି, 10ଟା ଲେଖା ଏଇ ଲାଇନ୍ରେ ଅଛି, 10ଟା ଲାଇନ୍ ଲଗେଇଲା ବେଳେ ଭିଡ଼ିଓ କରିପାରିନି, କାହିଁକିନା ଯେଉଁ ବାଣିଜ୍ୟ ମେଳା ଯେଉଁ ଚାଲିଥିଲା, ମୁଁ ସେତେବେଳେ ଯାଇଥିଲି ଭିଡ଼ିଓ କରିବାକୁ। ଭିଡ଼ିଓ କରିନି, ଏମିତି ବୁଲିବାକୁ ଯାଇଥିଲି। ଯେଉଁ ଏଠି ହେଉଛି ସେଇଦିନ ଗଛ ଲାଗିଲା, ମୁଁ ଆଉ ଲଗେଇ ପାରିନି। ଭାଇ, ପାଣି ଏତିକ ଦେଇଛି ଭାଇ, ଦେଖ କେତେ ଜୋରେ ଖାଲି ଗରମ ହେଉଛି। ଏତିକ ମାନେ ଟୋଟାଲ ହେଇନି ଗଛ, ଆହୁରି ବଡ଼ ଗଛ ନା ଆହୁରି ବାଲ୍ଟି କେତେ କେତେ ବାଲ୍ଟି ଭଳିଆ ଖାଇଲା,
10 ବାଲ୍ଟି ଆଜ୍ଞା।
ପୋକ ବି ହେଇଗଲାଣି ସେ ଗଛରେ, ଦେଖିପାରୁଥିବ ସବୁ ପତ୍ର ଯେଉଁ ଟିକେ ଟିକେ ବଢ଼ିଛି, ସେ ଭିତରେ ସବୁ ଟିକେ ଟିକେ ପୋକ ହେଲାଣି। ତାପରେ ମାଟି ବି କଢ଼ା ହେବା ପାଇଁ କହିଲେଣି କେତେ ଦିନ ହେଲାଣି ମାଟି କାଢ଼ିବା ପାଇଁ, କିନ୍ତୁ ମାଟି ମୁଁ କାଢ଼ିନି। ମୁଁ ଆଜି କାଢ଼ିନି, ଅଳ୍ପ କାଢ଼ିଛି ଭାଇ, ଗରମ ପ୍ରବଳ। ତ କେତେଟା ମୁଁ ତଥାପି କାଢ଼ିଛି 20 20 40ଟା ଗଛ ଭଳିଆ ମାଟି ତା କର ସବୁ କାଢ଼ିକି ତା ଗଛକୁ ଦେଇଛି, 40ଟା କି 50ଟା ଭଳିଆ ହେବ। ଭାଇ ଏ ଯେଉଁ କ୍ଲିପ୍ଟା 15 ସେପ୍ଟେମ୍ବର ହେଲା, ଥରେ କଢ଼ା ହେଇଥିଲା ଗଛ, ଦେଖିଥିବ ପର କ୍ଲିପ୍ଟା। ଏବେ ହେଉଛି ପୁଣି ଥରେ କଢ଼ା ହେଉଛି, ଟିକେ ବଡ଼ ହେଇଥିଲା ପରେ ଘାସ ମାସ ହେଇଛି। ଏବେ ହେଉଛି ସାର ପକା ହେବ ଆଉ ହେଉଛି କଢ଼ା ହେବ, କଢ଼ା ହେଇକି ଛାଡ଼ି ଦିଆହେବ। ତାପରେ ଦେଖିବା ପୁଣି କ'ଣ ହେଉଛି। ଆଉ ପକେଇଦେବା ଆଗେ ସାରଟା ପକାଇ ତାପରେ ମାଟି ଟେକା ହେବ। ମୋତେ ଲାଗିଥିଲା କି ଭାଇ ଏ ସବୁ ମାନେ ଏମିତି ନର୍ମାଲି ଖାଲି ଗଛ ଲଗେଇଦେବ ଆଉ ଫଳ ହେଇଯିବ, କିନ୍ତୁ ଏଟା ନୁହେଁ। ଚାଷ ବି ଭାରି କଷ୍ଟ ଭାଇ, ଯେଉଁମାନେ କୁହନ୍ତି କି କଷ୍ଟ, ବହୁତ ବହୁତ କଷ୍ଟ, ଖାଲି କଷ୍ଟ ବହୁତ। ଭାଇ ବାଇଗଣ ଗଛରେ ବହୁତ ମାନେ ପୋକ ହେଇଯାଇଛି ହେଲା। ଆଉ ଯାଇଥିଲି ଯେଉଁ ମାଟି ଟେକିକି ଆଇଲି, ତା ଭିତରେ କେତେ କେତେ ଦିନ ହେଲାଣି, ଏଇଟା ହେଉଛି 3 ନଭେମ୍ବର ମୋର ଭିଡ଼ିଓଟା ପୁଣି ଏ କ୍ଲିପ୍ଟା ଅଛି ହେଲା କି। ବିଷ ପକେଇମି, ସେ ବିଷଟା ଦେଖେ, ଏଇ ବିଷଟା ହେଲା, ଏଇ ବିଷଟା ଆଣିଥିଲି।
ଧରିଲେ କିଛି ଖାଇଦେ ତୁ।
ଆଁ ଏଇ ବିଷ ପକେଇଦେବା, ତାପରେ ବାଇଗଣ ତ ହେଇନାହିଁ, ସେ ଗୋଟେ ବାଇଗଣ ଦିନ ଦେଖିଦେଇ ଯୋଉଟା ଅଲରେଡ଼ି ହେଇଛି, କିନ୍ତୁ 4 5ଟା ହେଲେଣି ଆମେ ଖାଇଛୁ, ସେଟା ଖାଇଲେ ମରିବ ପୁଣି। ଦେଖ ଏଇଟା ଏଇଖିଣା ତୋଳିକି ଆଣିଛୁ, କିନ୍ତୁ ଆହୁରି ଆମେ ଖାଇନୁ, 2 କିଲୋ ଭଳିଆ ଆମେ ଖାଇଛୁ।
ମୁଁ ଖାଇବି।
କିନ୍ତୁ ଆ ପରେ ଯେତେବେଳେ ତୋଳା ହବ, ଯେତେବେଳେ ବାଇଗଣ ଟ୍ରାଏ କରିବି, ଯଦି ହବ ତୋଳା ତାହେଲେ ମୁଁ ହେଉଛି ଭିଡ଼ିଓ କରି ତମକୁ ଦେଖେଇବି।
ଆଗେ ତୋଳିବାର।
ଯଦି ଭାଇ ଟୋଟାଲ 2.5 ଲିଟର ପାଣି ନା 2 ଲିଟର ପାଣି ଟୋଟାଲ ଏଇଥିରୁ 2ଟା ବୋତଲ ପକେଇଦେନି, ହେଇଯିବ। ଆଉ ତ ଗୋଳେଇବାକୁ ପଡ଼ିବନି, ଆଉ ଗୋଳେଇବାକୁ ପଡ଼ିବନି ଭାଇ।
ହଉନି।
ଏଇଠି ପଳେଇ ଆସୁନୁ।
ଭାଇ ବାଇଗଣ ଗୁଡ଼ା ତୋଳି ଦେଇଛୁ, କାହିଁକି ବିଷ ପକେଇବି ନା, ବିଷ ପକେଇବି ପୁଣି ଯଦି ବାଇଗଣ ତୋଳି ହବନି, ପୁଣି ମାଙ୍କଡ଼ ଆସିକି କେତେବେଳେ ନେଇଯିବ ଗଲା।
ହେପଟ ଗଛରେ ଗୋଟେ ହେଇଛି। ଓ ହେଠି ସେ କଣ ଗଛରେ?
ସେଟା କଷିଦେ।
ଛୋଟ ତଳେ ତଳେ ହେଇଛି ଦେଖ।
ଏଇଟା ଗୋଟେ କଷିଦେ।
ଓଜନ କଥା ଆମ କଣ୍ଟାରେ ନେଇକି
ହଁ, ବେଗ ଭଳିଆ।
ହଉଛି ନା ଭିଡ଼ିଓ। ସ୍କୁଲ ବାଇଗଣ ସ୍କୁଲ ଯିମି।
ହଉନି ବା।
କେମିତି
ଜାଣିନୁ କି ଚାଷୀ ବେ ତୁ?
ତାହେଲେ ଏତେ ଜୋର ପାଣି ବାହାରି ସବୁ ସରିଯିବ, ଗଛରେ ପଡ଼ିଗଲା।
ଆଉ ସ୍ଲୋ କରିଦଉନୁ ରେଗୁଲେଟର।
ରେଗୁଲେଟର।
ବିଲ ସାରା ସାରା ପାଣି, ବିଷ ପାଣି।
ଚିନୁ, I ତୋର ବାଇଗଣ।
କରେଣ୍ଟ ମାରିଲା ଭଳିଆ
ସିଧା ସିଧା ପକା, କୁଆଡେ ବୁଲୁଛୁ?
ଏଇଟା ପତ୍ର ଆଉ ନାହିଁ ଟୋଟାଲ। ଦେଖାନି ଟିକେ ପତ୍ରଟା ଭଲ କି, ସେଟାରେ ଗୋଟେ ଭିତରେ ପଶିକି ଅଛି, ଏଇଟା ମରୁଥିଲା ଆଉ।
ଏ ଏମିତି ପକା ନା, ପକା, ବୁଲେଇ ପକା।
ଆଉ ପାଣି ପୁଣି ହବନି।
ତ ଏମିତି ଯାଉନୁ ସିଧା ସିଧା, ଦି ଦିଟା ଗଛରେ ପକେଇ ପକେଇ, ଦି ଦିଟା ଗଛରେ ପକେଇ ପକେଇକି ଯା।
ସିଧା ଗଲେ ମୋଠେ ପଡ଼ିବ ବା ଗଛରେ।
ଜାଣିପାରୁନି କିଛି ଆଉ।
ହେଟା ତଳ ପଟରୁ ପୋକ ଖାଇଯାଉନ।
ଭାଇ ଡିସେମ୍ବର 1 ତାରିଖ ଆଜି ହେଲା। ଡିସେମ୍ବର 1 ତାରିଖରେ ବାଇଗଣ ତୋଳା ହେଉଛି। ଅଲରେଡ଼ି ଆମେ ତୋଳିକି ଖାଇସାରିଲୁଣୁ, ତଥାପି 10 କିଲୋ ଭଳିଆ ଆମେ ତୋଳିକି ଅଲରେଡ଼ି ଖାଇସାରିଲୁଣୁ। ବାକି ଆଜି ଖାଲି ଏଇ ଯେଉଁ ଭିଡ଼ିଓଟା କ୍ଲିପ୍ଟା ଏଣ୍ଡ କରିବା ପାଇଁ ଆଜି ପୁଣି ତୋଳିକି ଭିଡ଼ିଓ କରି ଦେଖେଇ ଦେଉଛି। ଆଜିରେ ଭାଇ ହେଉଛି ଅଧ କିଲୋ ତୋଳି ସାରିଲୁଣୁ। ଦରକାର ପାଇଁ ତୁ ପାଖରୁ ଆସି କ୍ୟାମେରା ବାଲାକୁ ଅନୁରୋଧ, ପାଖରୁ ନେଇ ଦେଖା ତୋଳିବାଟାକୁ ପୁରା ଏକ ନମ୍ବର କ୍ୟାମେରାମ୍ୟାନ୍। ମେହନତର ଫଳ ଏଇଭଳିଆ କିଛି ହେଲା। ସବୁ ତୋଳିଦେବା ଛାଡ଼ିନି। ମାନେ ଆମର ଖାଇବା ସହ ବିକ୍ରି କରିବା, ଆମର ସେ 4-5 କିଲୋ ଖାଇଛୁ, ଆଉ ବିକ୍ରି କରିଛୁ ସେଇଭଳିଆ 4-5 କିଲୋ, 10-12 କିଲୋ ଭଳିଆ ଆମେ ହେଉଛି ବିକ୍ରି କରି ଖାଇସାରିଲୁଣି, ବିକ୍ରି କରି ଖାଇସାରିଲୁଣି। ପୁରା ଗଛ ହେଇଛି, ମାନେ 4 ଫୁଟ ଭଳିଆ ଗଛ ଏଠି ହେଇଛି ହେଲା। ଏଇ 2ଟା 3ଟା ଗଛ ପୁରା ଆଗେ ବଢ଼ିଯାଇଛି। ସବୁଆଡ଼େ ଅଛି, ଟେନସନ୍ ନାହିଁ।
ହଁ, ହେଇଗଲା। ଆଗକୁ ଚାଲ, ଆଗକୁ ଚାଲ, ଦେଖିବାକୁ କୋଉଠି ବାଇଗଣ ଅଛି।
ହେଲା।
ହେସ୍, କୋଉଟା ବେ? ଏଇଟା ଝୁଲୁଥିଲୁ?
ହୁଁ।
ଦୂରେଇକି ଦେଖା, ମୁଁ ଦେଖାଯାଉଛି ନା? ମରିଯାଇଛି କେମିତି ଗଛଟା ମରିଯାଇଛି। ଦୁଇଟା ତିନିଟା ବାଇଗଣ ହେଇଥିଲା, କିନ୍ତୁ ଏ ଗଛଟା ମରିଯାଇଛି। ଗୋଟେ ସାଇଡ଼୍ ଡାଳ ଅଛି, କ'ଣ ପାଇଁ ମଲା ମୁଁ ଜାଣିନି। ଏଇଠି ଦେଖୁଛି, ଏଇଠି ଗୋଟେ ବଡ଼ ବାଇଗଣ ହେଇଛି, ଦେଖା। ଏଇଠି ବୁଲି ବୁଲିକା ଆସିକି ପୁରା ଦେଖିବି ନା। ଏମିତି 2 କୁଇଣ୍ଟାଲ ହବ ନା ଏଇ ଗୋଟେ।
ଟ୍ରାକ୍ଟରଟା ଆଣିବା ଆଉ।
ଟ୍ରାକ୍ଟର ନା ବିକ୍ରି ହେଇଯାଇଛି ଟ୍ରାକ୍ଟର। ମୁଁ ଥରେ ସ୍ୱପ୍ନ ଦେଖିଥିଲି ଭାଇ କି ଏଇ ଲାଇନ୍ଟା, ଏଇ କର ଲାଇନ୍ଟା ଆଉ ସେଇ କର ଲାଇନ୍ଟା ହେଉଛି କେବଳ ଅଛି, ଆଉ ଏଇ କର ଲାଇନ୍ଟା ସବୁ ମାନେ ଖାଇଦେଇଛି କିଏ ବସିକି। କିନ୍ତୁ ତା ପରଦିନ ସକାଳୁ ଉଠିକି ଦେଖିଲା ବେଳକୁ ଏଇ କର ଲାଇନ୍ ଦୁଇଟା ଷେଣ୍ଢ ଖାଇଦେଇଛି, ଦେଖିଲା ବେଳକୁ ଏଇଗୁଡ଼ା ସବୁ ଅଛି। ସତ ଘଟଣା ଏଟା ହେଲା। ସ୍ୱପ୍ନ ଦେଖିଥିଲି, ସେଇଟା ସତ ହେଇଯାଇଛି, କିନ୍ତୁ ଏଇଟା ସବୁ ଅଛି। ଦେଖନ୍ତୁ, ଖାଇଦେଇଛନ୍ତି ପୁରା ମୁହଁ ଗୋଳେଇ ତାର ଷେଣ୍ଢ ଖାଇଦେଇଛି। ଖାଇଦେଇଛି ନା ଜଣାପଡ଼ୁଛି?
ହୁଁ।
କିଛି କହୁନୁ।
ମୁଁ କ'ଣ କହିବି?
ଗୋଟେ ବିରାଟ ବଡ଼ ବାଇଗଣ, 7 କିଲୋ, ଗୋଟା 7 କିଲୋ ହବ ଭାଇ। ଏତିକ ଥିଲା ହେଉଛି ମୋର ତୋଳା ତୋଳି ବ୍ଲଗ୍ର, ମାନେ ପୁରା ପରିବା ଚାଷରେ କିଛି ଏତିକ ଥିଲା ହେଲା। ଆଉ ବାକି ଏତିକ ଆଜି ବାଇଗଣ ତୋଳା ହେଇଛି, ଦେଖାଲ 2 କିଲୋ ଭଳିଆ ହେବ। ମୁଁ ଓଜନ କରି ତୁମକୁ ଦେଖେଇଦେନି, କିନ୍ତୁ ବାଇଗଣ ଚାଷରେ ଏତିକ ଥିଲା ମୋର ମାନେ ଭିଡ଼ିଓ ପ୍ରୋସେସ୍ ସେଇଆ ଥିଲା। ଆଉ ତାପରେ ହରମୋନ୍ ପକେଇଛି, ଭିଡ଼ିଓ ବୋଧେ ହେଇନି। ହଁ, ହରମୋନ୍ ଭିଡ଼ିଓ ହେଇନି। ହରମୋନ୍ ପକେଇଥିଲି ତଥାପି 15 ଦିନ ତଳେ ପକେଇଥିଲି ହରମୋନ୍, ଭିଡ଼ିଓ ହେଇନି। ଆଉ ଆଜିର ବ୍ଲଗ୍ ହିସାବରେ ଏଟା ବି ଏଣ୍ଡ ହେଉଛି। ଏଟା ତ ବ୍ଲଗ୍ ନୁହେଁ, ପରିବା ଚାଷ ହିସାବରେ। ଆଉ ମୁଁ ଖାଲି ପଛରେ ତମକୁ ଓଜନ କରି ଦେଖେଇଦେବି ଏଟା ତ। ଏ ଶଳା 1.5 କିଲୋ ହେଲା, କିଲେ 300, ମୁଁ କହିଲି 2 କିଲୋ ହବ।